ମର୍ଣ୍ଣିଂ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ, କହିଦେ। Good
Good
morning, good morning କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ।
Mama.
ମାମା। ଧନ, ଏପଟକୁ ଅନେଇଲୁ ବାବା, ଏପଟକୁ ଅନେଇଦେଲୁ। ଆମେ ବୁଲୁଛେ। ପଳା ପଳା ପଳା, ଧନ ମାରିବ, ଧନ ମାରିବ। ଏଇଲୋ, ଷଣ୍ଢ ମାରିଦବ। ଆମେ ଧନ ବୁଲୁଛେ। ଧନଲୋ, ଆମେ ବୁଲୁଛେ କି? ମମିର ତୋର? ମମି ଆଉ କିଏ? ପୁଅ? ହଉ, ମମି ଆଉ ପୁଅ। ହଁ, ହେଲା ଧନ, ଆମେ ବୁଲିବା ପାଇଁ ଯାଉଛେ ନା? ହଁ, ବାଏ କରିଦେଲୁ ସମସ୍ତଙ୍କୁ, ହାଇ କରିଦେଲୁ।
ବାଏ।
ହାଇ ହାଇ କରିଦେ।
ବାଏ।
ବାଏ। ଓଲା ଆସ୍ତେ, ଓଲା, ଆଉ ଗୋଟେ। ହଁ, ଚାଲ, ଆମେ ବୁଲିବା ପାଇଁ ଯାଉଛୁ। ମୋ ପୁଅର ଆଉ ଗୋଟେ ନୂଆ ଗେଟଅପ୍। ସେତେବେଳେ ଗୋଟେ ଗେଟଅପ୍ ଥିଲା, ଏଇନେ ଗୋଟେ ଗେଟଅପ୍ ମୋ ଧନର। ଧନ, କାହା କୁଆଡ଼େ ଯିବା କି? ଘରେ। ହଉ।
ଏଇଠି।
ଏଇଠି। ଆଉ ତୁ କୋଉଠି ବସିବୁ?
ଏଇଠି।
ଆଉ ବାଘା?
ବାଘା ଏଇଠି।
ହଉ, ଉଠୁ, ମୁଁ ଗାଡ଼ି ଷ୍ଟାର୍ଟ କରେ। ଉଠୁ, ବାହାରକୁ ଯିବା, ଉଠୁ। ଓଲା ଓଲା। ହଁ, ଆସ, ତମେ ଆଗକୁ ଆସ। ପଛରେ ନାଇଁ, ପଛରେ ନାଇଁ, ଆଗକୁ ଆସେ। ପଡ଼ିଗଲା। ଧ, ମମିକି ଧ। ଜୋତା ନାଇଁ, ମୋ ପୁଅର ଜୋତା ପଡ଼ିଗଲା। ଆଉ ମମିକୁ ଧ, ମମିକୁ ଧ, ପଡ଼ିଯିବୁ। ଧ ଧ। ଜୋତାକୁ ଆଣିବା। ଆପଣମାନେ ସମସ୍ତେ ଜାଣିଥିବେ ବି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ଫେମସ୍। ଯେହେତୁ ଆମ ଗାଁରେ ଲକ୍ଷ୍ମୀ ପୂଜା, ସମସ୍ତଙ୍କୁ ଇନଭାଇଟ୍ କରିଛି, ଆସନ୍ତୁ ଦେଖିବେ, ଲକ୍ଷ୍ମୀ ପୂଜାର ମଜା ନେବେ। ଆମ ଗାଁରେ ବି ହେଉଛି, ମାନେ ଆମର ଯେଉଁଠି ରହୁଛି ମୁଁ, ସେଠି ବି ହେଉଛି। ତ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି ଲକ୍ଷ୍ମୀ ପୂଜାରେ। ଆସନ୍ତୁ ବୁଲିବା ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଲକ୍ଷ୍ମୀ ପୂଜା। ମୁଁ ଏବେ ଟିକେ ନାକୁ ରୋଷେଇ କରିଦେଉଛି। ରୋଷେଇ ହେଉଛି, ଏବେ ତ କାର୍ତ୍ତିକ ମାସ ହେଲା, ତ ସାଧା ଦେଖିବା ଆଉ ସାଧାରେ ମାସେ ହେଇଗଲା। ଅମୃତଭଣ୍ଡା କାଟିଲା ବେଳେ ମୁଁ ତ ପୁରା ଟୋଟାଲ୍ ଦେଖନ୍ତୁ, ମାନେ ବହୁତ ବହୁତ କାଟିଦିଏ, କାଳେ ପିତା ଲାଗିବ ବୋଲି। ତ ବହୁତ ବହୁତ ମାନେ ଚୋପାରେ ଅଧିକ ଲଗେଇକି ମାଂସ କାଟିଦିଏ। ତା ସହିତ ମୋତେ ଖୁଡ଼ି କୁହନ୍ତି ଯେ ଏଇଟା ବାହାର କରିଦେବ, ତା ମଝି ଅଂଶଟା, ନହେଲେ ପିତା ଲାଗିବ। କାଟିଦେଲା। ଆଉ କେମିତି କ'ଣ ସମସ୍ତଙ୍କର ପୂଜା ଗଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆମର ତ ଦେହ ଖରାପ ଖରାପରେ ଯାଇଛି। ଆଉ ଯେମିତିକି ମୋ ନଣନ୍ଦ ଫାଷ୍ଟ କୁଣିଆ ଆମ ଘରର ଆସିଛନ୍ତି ଲକ୍ଷ୍ମୀ ପୂଜା ଦେଖି। ଆଉ ମେନ୍ କଥା ମୁଁ ଆପଣଙ୍କୁ କହିନି, ଦାସବାବୁ ଯାତ୍ରାରେ ରୋଲ୍ କରୁଛନ୍ତି। ଯେମିତି ଗାଁରେ ଯାତ୍ରା ହୁଏ, ଯାତ୍ରାରେ ରୋଲ୍ କରୁଛନ୍ତି, ପୋଲିସ ଇନ୍ସପେକ୍ଟର ହେଇଛନ୍ତି। ଆପଣମାନଙ୍କୁ ଦେଖେଇବି। ଦେହ ଖରାପରେ ବି ତାଙ୍କର ଚାଲିଛି। ସେମିତି ଆଉ ଦୁଃଖେ ସୁଖେ ଚାଲିଛି ଆମ ସଂସାର। ଆଉ ଦେଖନ୍ତୁ, ଆମେ ଯେହେତୁ ମାନେ ଜନ୍ମ ନେଇଛେ, ଆମେ ମୃତ୍ୟୁ ତ ନିହାତି ଭାବରେ ଆମର ଲେଖା ହେଇଛି। ଯାହାର ଯେମିତି ଭାବରେ ହେଇପାରୁଛି, ଅକାଳରେ ମୃତ୍ୟୁ ବି କେତେ ଜଣ ହେଇଯାଉଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଆମ ଲାଇଫ୍ରେ ଏନ୍ଜୟ କରିବାନି, ମଜାମସ୍ତି ଏସବୁ କରିବାନି। ଏସବୁ ତ କରିବାକୁ ପଡ଼ିବ। ଆଉ ଜନ୍ମ ନେଇଛେ ମାନେ ତ ଦିନେ ନା ଦିନେ ଏଇ ସଂସାର ଛାଡ଼ିକି ଯିବା। ଆମେ ଯଦି ଏତେ ନର୍ଭସ୍ ହେଇଯିବା, ତାହେଲେ ହେବ କେମିତି? ଏ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଫାଷ୍ଟ କହିବେ। ଏଇଟା ମୋ ମା ଦେଇଛନ୍ତି, ମାନେ ଶାଶୁ ମା, କଟନ୍ ଶାଢ଼ୀ। ମୋତେ ତ ଆପଣମାନେ ସବୁବେଳେ ନାଇଟି ନହେଲେ ଡ୍ରେସ୍, ପ୍ରାୟତଃ ଅଳ୍ପ ସମୟ ଶାଢ଼ୀରେ ଦେଖୁଥିବେ। ଆମେ ପ୍ରାୟତଃ ନାଇଟ୍ରେ ଆଉ ଡ୍ରେସ୍ରେ ଦେଖିଦେଇଥିବେ। ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି, କହିବେ କେମିତି ଲାଗୁଛି ଶାଢ଼ୀଟା। ହଉ, ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରୁଛି, ଏନ୍ଜୟ କରନ୍ତୁ ଆପଣ। ଆଉ ହଁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଆମେ କାମାକ୍ଷାନଗର ହସ୍ପିଟାଲରେ ତ ଅବବ୍ୟବସ୍ଥା ଯେଉଁଟା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯଦି କାହାକୁ ଖରାପ ଲାଗିଥିବ, ମାନେ ଆମର ଲୋକାଲ ଲୋକଙ୍କୁ, ସେଥିପାଇଁ ସରି, କିନ୍ତୁ ଯେଉଁଟା ସତ ସେଟା ସତ। ବହୁତ ଅବବ୍ୟବସ୍ଥା ହେଉଛି କାମାକ୍ଷାନଗର ହସ୍ପିଟାଲ। ଏତେ ଅବବ୍ୟବସ୍ଥା ଯେ କହିବା କଥା ନାହିଁ, ବହୁତ ଅବବ୍ୟବସ୍ଥା। ବସିଛି ଆଗ ଗାଡ଼ିରେ, ନୂଆ ଶିକାଳିଙ୍କ ଗାଡ଼ିରେ। ସେଟା ବି ମୋତେ ଡର ଲାଗୁଛି, ତଥାପି ମୁଁ ବସିଛି। ଆମ ଗାଁ ଲକ୍ଷ୍ମୀ ପୂଜା। ଚଲାଉଛନ୍ତି ତ ଆଉ କ'ଣ।
ଆମ କୁକୁର ବି ଖାଉଛି, ଆମ ବ୍ରାଉନି ବି ଖାଉଛି ଆଇସ୍କ୍ରିମ୍, ସମସ୍ତେ ଆଇସ୍କ୍ରିମ୍। ଏ ଏଇଆଡ଼େ ଆସ, ଆସ, ଆସ ବାବା।
ଗୋଲଟା ଭିତରଟା ପୁରା ଇଏ କରି ଖାଉଛି।
ଜିଭ ସେ ପାଇଛି ମାନେ ବା ଆମ ଜିଭରୁ ସରୁନି ତାର କି ଜିଭ।
ଖାଇସାରିଲା ପରେ ଆମେ ଏଠି ଶୋଇପଡ଼ିଛୁ। ମୁଁ, ମୋ ଝିଅ ଆଉ ମୋ ପୁଅ ବସିକି ଖାଉଛୁ। ମୋ ଝିଅ ଏଠି କେମିତି ଖାଉଛି ମୁଁ ଦେଖୁଅଛି। ମୋ ଝିଅ ଖାଉଛି, ମାନେ ଖାଇବାର କିଛି ନାହିଁ, ଖାଲି ଭାତକୁ ଡାଲମା ଆଉ ଶାଗ ଭଜା ଏରା କିଛି ଖାଇଲାନି, ସବୁ ଫଳ ଗୁରା ବାହାର କରିଦେଲା। କଣ ପାଇଁ ଖାଉନୁ? ଖାଲି ଭାତ ଡାଲମା ଖାଇକି ରହୁଛି। ଭାତ ଡାଲି, ଡାଲି ମୁଁ ଆଜି ଡାଲମା କରିଦେଇଛି। ସେ ଭାତ ଡାଲି ତରକାରୀ ହେଲେ ଚିକେନ୍ ମଟନ୍ ଖାଇବ। ଆଉ ଏଠି ଗୋଟେ ନଙ୍ଗୁଟେ ଏମିତି ବୁଲୁଛି ଯେ ସେ ନଙ୍ଗୁ ହେଇଛି ବୋଲି ମୁଁ ଦେଖଉନି। ନଙ୍ଗୁ, ତୁ ନଙ୍ଗୁ ହେଇଛୁ କ'ଣ ପାଇଁ? ସେ ଗାଲରେ ଲଗଉଛି, ଲଗା ଲଗା। ଏଇ ଧନ, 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 ତମେ ନଙ୍ଗୁ ହେଇଛ କ'ଣ ପାଇଁ? ତମେ ନଙ୍ଗୁ ହେଇଛ? କ'ଣ ଲଗେଇଛୁ ଦେଖି, ଏପଟେ ଦେଖି। ଏ ଷ୍ଟିକର ଦେଖି ଦେଖି, ଏଇଠି ରହିଯା। ଟିଂ। ଆଉ କୋଉଠି? ଗାଲରେ ଦେଖି, ତମ ଦେଖି ଦେଖି କେତେ ଟଙ୍କା ଏ ଦେଖି ଦେଖି, କେତେ ଟଙ୍କା, କେତେ ଟଙ୍କା ଷ୍ଟିକର ତମେ ଲଗେଇଛ? ଦେଖି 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 ଦେଖି। 760, 760। ଏଠି ଭୋଜି ଖାଇ ଆମେ ଖାଲି ତିନି ଜଣ, ମା ଛୁଆ ତିନି ଜଣ ଅଛୁ। ଆଉ ପୁଅ ଯାଇଛି ଭୋଜି ଖାଇ। ପୁଅ, ଲିକି, ଖୁଡ଼ି, ମା ସମସ୍ତେ, ଜେଜେବାପା, ଅରୁଣ ଭାଇ ସମସ୍ତେ ଆମେ ଅଛୁ। ଜାନି ଭାଇ ଅଛି, ମାମା ନାହିଁ, ଆସେ। ଏ ମୁଁ କବାଟ ଦେଇଦେଲି, କବାଟ ଦେଇଦେଲି। ବେଙ୍ଗ, ବେଙ୍ଗ ନେ ନେ, ପୁଅକୁ ନେ, ପଳେଆ ପଳେଆ। ବେଙ୍ଗ ନେଇଯିବ ପୁଅକୁ। ସେ କେବଳ ବେଙ୍ଗକୁ ଡରୁଛି ମୋ ଭଳିଆ, ଆଉ କାହାକୁ ଡରୁନି। ସେ ବି, ତୁ ବି ବେଙ୍ଗକୁ ଡରୁଛୁ, ମୁଁ ବି ବେଙ୍ଗକୁ ଡରୁଛି। ଆମେ ବେଙ୍ଗ ଡରା। ପୁଅ ପାଟିରେ ହାତଟା ପୁରେଇଛୁ।
ଏଇ ଦେଖ ବାବା, ଭିଡିଓ ଦେଖେ।
ଆମେ ଆସିଛୁ ଚାଟ୍ ଖାଇ, ଚାଉମିନ ଖାଇ। ଚାଉମିନ ମୋ ପୁଅର ଆସିନି, ମୋ ପୁଅର ଆସିଗଲା। ଏ ପିଆଜ ଫିଆଜ ପକେଇ ଭଲସେ ଦିଅ, ଏମିତି କ'ଣ ଦଉଛ? ଖା।
ଷ୍ଟାଇଲିଶ ଭଳିଆ।
କନ୍ଦେଇ ଦେଲାଣି ମତେ। ଚାଉମିନ ଆମେ ଖାଇବୁ ଚାଟ୍। ଖାଇବୁନୁ? ପାଣି ନାହିଁ, ପାଣି ଘରେ ଏଠି ପାଣି ନାହିଁ, ପାଣି ନାହିଁ।
ଚାଟ୍ଟା ଭଲ ଦେଖାଯାଉଛି, ଦେଖାଯାଉ କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ଚାଟ୍ଟା ବଢ଼ିଆ ଅଛି।
ଚାଉମିନଟା ଭଲ ଲାଗିଲା।
ଚାଉମିନ ଭଲ ଲାଗିଲାନି। ଚାଉମିନଟା ସାଧା ସାଧା ଲାଗିଲା।
ଛୁଇଁ
ଏଇଟା ପୁଅ ପାର୍ସଲ।
ଦେଖେଇ ପାରୁନି ଠିକ ସେ। ବେଲୁନ ବାଲା କାହାନ୍ତି? ବେଲୁନ ବାଲା କୋଉ ବେଲୁନ ନବ?
ବାଲା, ବେଲୁନ ବାଲା, ବେଲୁନ ଏଇ ବାପଟେ।
ନାଲିଆ ନେଳିଆ ବେଲୁନ ସବୁ ଦେଇଯା।
ମୋତେ ଆଇସ୍କ୍ରିମ୍ ଖାଇବା ମନା, ମୁଁ କିନ୍ତୁ ଦୋକାନରେ ବସିକିନା, ଏଇ ଦୋକାନଟା ମୁଁ ଆପଣଙ୍କୁ ଦେଖେଇନି, ଏଇଟା ହେଉଛି ଆମ ଦୋକାନ, ବାବାଙ୍କ ଜେରକ୍ସ ଦୋକାନ। ମୁଁ ଆମ ଦୋକାନରେ ବସିକିନା ଆଇସ୍କ୍ରିମ୍ ଖାଇଲି। ମା ଦେଖିସାରିଲା ପରେ ତାଙ୍କ ରିଆକ୍ସନ୍ଟା କେମିତି ମୋ ପ୍ରତି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପଡ଼ିବ ପଡ଼ିବ, ସେ ହାତ ଟେକିଦେବ ତାକୁ ଧରିଯିବ ଇଏ। କାଶ ଏଇ 2 ଦିନ ହେଲା କମିଛି ଟିକେ। ଆଇସ୍କ୍ରିମ୍ ଖାଇବ କଣ? ଫୋପାଡ଼ି
ହଁ, ଆଉ ଗୋଟେ ଶୋଇଛି, ଖାଇବି।
ଆଜି ବା ଯାତ୍ରା ବୋଲି ଯାଉନା ଯାତ୍ରା ଦେଖି।
ନାଇଁ, କେତେବେଳେ ମାମୁଁ।